ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ୍ ଆଣ୍ଡ ଟ୍ରିକି ଏପିସୋଡ଼କୁ। ଫ୍ରେଣ୍ଡସ୍, I Hope ଆପଣ ସମସ୍ତଙ୍କ ପାଖରେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଡେଫିନେଟଲି ଥିବେ। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି ଯାହାଫଳରେ ଆପଣ ସେଥିରୁ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଡେଫିନେଟଲି ବନେଇ ପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମର ଯାହା ବି ଅପଡ଼େଟ୍ ଭିଡ଼ିଓ ଆସିବ ତ ଆପଣ ସର୍ବପ୍ରଥମେ ଦେଖିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଫାଷ୍ଟଲି ଯିବାକୁ ପଡ଼ିବ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ଯାଆନ୍ତୁ। ପ୍ଲେ ଷ୍ଟୋର୍ ଗଲା ପରେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ନେମ୍ଟି କହୁଛି, ଫ୍ରେଣ୍ଡ ସର୍ଚ୍ଚ ଫର୍ ହ୍ୱାଟ୍ସଅପ୍ ଆପ୍ଲିକେସନ୍ଟିକୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆସିଯିବ। ଦେଖନ୍ତୁ, ଯେହେତୁ ଅଲରେଡ଼ି ମୁଁ ଏଇଟା ଇନଷ୍ଟଲ୍ କରିସାରିଛି, ତ ମୋତେ ଆପଣଙ୍କୁ ଆଉ ଥରେ କରିବାକୁ ପଡ଼ିବନି। ତ ଆପଣମାନେ ଡେଫିନେଟଲି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। କରିନେଲା ପରେ ଓପନ୍ ଏମିତି କରନ୍ତୁ। ଓପନ୍ କଲା ପରେ କିଛି ରିକ୍ୱାରମେଣ୍ଟ ଡାଟା ମାଗିବ, ଯେଉଁଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟଲି ଆପଣ ମେଲ୍ ଦିଅନ୍ତୁ, ଆପଣ ଯେହେତୁ ମେଲ୍ ଥିବେ। ତ ଯଦି ଫିମେଲ୍ ଥିବେ ତାହେଲେ ଫିମେଲ୍ ଦିଅନ୍ତୁ। ତ ଆପଣ ଏଠି କ'ଣ କରିବେ ନା, ଯେକୌଣସି 10ଟି ନମ୍ବର ଏଠି ମାରିବେ, ନିଜ ନମ୍ବର ନୁହେଁ, ଯେକୌଣସି 10ଟା ଡିଜିଟ୍ ମାରିବେ, 10, ଠିକ୍ ଅଛି। କଲା ପରେ ତାପରେ ଏଠି number of create contact to create, ତ ଆପଣ ଯେତେଟା ନମ୍ବର ଚାହୁଁଛନ୍ତି କଣ୍ଟାକ୍ଟ ଲିଷ୍ଟକୁ ଆଣିବା ପାଇଁ, ତ ସେତେଟା ନମ୍ବର ମାରିଦିଅନ୍ତୁ। ଯେହେତୁ ମୁଁ 100 ଲେଖିଛି, ସେ 100 ମାରିଦେଲି, ଠିକ୍ ଅଛି। ମାରିଲା ପରେ ଆପଣ ଏଠି କ୍ରିଏଟ୍ କଣ୍ଟାକ୍ଟ କରିନିଅନ୍ତୁ। ଏମିତି ଦେଖନ୍ତୁ ଅଟୋମେଟିକଲି କେମିତି କ୍ରିଏଟିଂ ହେଉଛି କଣ୍ଟାକ୍ଟ ସବୁ। ତ କଣ୍ଟାକ୍ଟ ଗୁଡ଼ାକ କ୍ରିଏଟ୍ ହେଇଗଲା। ତ ଆପଣ ଏବେ ହ୍ୱାଟ୍ସଆପ୍ରେ ଯାଇକି ଆପଣ ଦେଖିପାରନ୍ତି କିମ୍ବା ଡାଇରେକ୍ଟଲି ଏଇଟା ଅଟୋମେଟିକ୍ ହ୍ୱାଟ୍ସଆପ୍କୁ ନେଇଯିବ ଆପଣଙ୍କୁ। ସେଠୁ ଗଲା ପରେ ଆପଣ ଦେଖନ୍ତୁ ମୋର ଆସିଯାଇଛି। ଦେଖନ୍ତୁ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଅନନୋନ୍ 1 2 3 ଏମିତି ସବୁ ଆସିଯାଇଛି ସବୁ ନମ୍ବରରେ। ତ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ ଏଇ ଆସିଛି ସବୁ ବହୁତ ପିଲାଙ୍କର ନମ୍ବର। ଏ ଦେଖନ୍ତୁ ଗୋଟେ ପୁଅର ନମ୍ବର ଆସିଛି। ଏମିତି ଆପଣ ଚେକ୍ କରନ୍ତୁ, ଝିଅ ନମ୍ବର ବି ଡେଫିନେଟଲି ଆସିଥିବ। ତ ଯଦି ଆପଣ ବୟଫ୍ରେଣ୍ଡ ଖୋଜୁଛନ୍ତି ତାହେଲେ ପୁଅ ନମ୍ବର ଅଛି, ଯଦି ଆପଣ ଗର୍ଲଫ୍ରେଣ୍ଡ ଖୋଜୁଛନ୍ତି ତ ଡେଫିନେଟଲି ଏଠି ଝିଅ ନମ୍ବର ମଧ୍ୟ ପାଇପାରିବେ। ତ ଏମିତି ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଡେଫିନେଟଲି ଝିଅ ଏଠି ଥିବେ ଏଇ ନମ୍ବରରେ। ଆପଣ ଏମିତି ସର୍ଚ୍ଚ କରିଚାଲନ୍ତୁ, ଏ ଦେଖନ୍ତୁ ଆପଣ ଜାଣିପାରୁଥିବେ ମୁଁ କହିବି କ'ଣ। ତ ଏମିତି ଆପଣ ପାଇପାରିବେ। ତ ଆପଣ କ'ଣ କରିବେ ନା, ତ ଏସବୁ ନମ୍ବରକୁ ଡାଇରେକ୍ଟଲି ଏଠି ନ ରଖି ଆପଣ ଗୋଟେ ନୋଟ୍ କରିନିଅନ୍ତୁ, ଗୋଟେ ଖାତାରେ ସେ ନମ୍ବର, ତାଙ୍କ ନମ୍ବର ଗୁଡ଼ିକୁ, କଣ୍ଟାକ୍ଟ ନମ୍ବର ଗୁଡ଼ିକୁ ସେଭ୍ କରିନିଅନ୍ତୁ, ଖାତାରେ ଟାଇପ୍ ଲେଖି ନିଅନ୍ତୁ। ଯେମିତି ନମ୍ବର ଦେଖନ୍ତୁ ଅଛି, ତ ଏମିତି ଆପଣ ଟାଇପ୍ କରିପାରିବେ। ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିଲା ପରେ ତାଙ୍କ ସହିତ ଆପଣ ଚାଟ୍ କରିକି ତାଙ୍କ ସହିତ ବୟଫ୍ରେଣ୍ଡ ହେଉ କି ଗର୍ଲଫ୍ରେଣ୍ଡ ହେଉ, ଆପଣ ଯାହା ବି ଚାହୁଁଛନ୍ତି ତ ସେଇଟା ବନେଇ ପାରିବେ। ତ ଆକୁ ଆମେ ୟାପରେ କ'ଣ କରିବା, ତାକୁ ଡିଲିଟ୍, ଏତେ ବହୁତ ସାରା ଯେହେତୁ କଣ୍ଟାକ୍ଟ ଅଛି ତ ଆମେ ତ ଏତେ ନମ୍ବର ରଖିବାନି ନା, ତ ଯେତିକି ରିକ୍ୱାରମେଣ୍ଟ ଆମେ ସେତିକି ରଖିଲେ, ଅଧିକା ଅଲଗା ନମ୍ବର ଗୁଡ଼ା ଆମେ କ'ଣ କରିପାରିବା। ଏଇଠି ଦେଖନ୍ତୁ ତାର ଗୋଟେ ଅପସନ୍ ଅଛି ଡିଲିଟ୍ କ୍ରିଏଟେଡ୍ କଣ୍ଟାକ୍ଟ, ତ ସେଇଠି ଆପଣ ଯାଇ କ୍ଲିକ୍ କରିନିଅନ୍ତୁ। ସେଇଠି ଯାଇ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ଡିଲିଟ୍ ହେଇଯିବ। ଦେଖନ୍ତୁ ଡିଲିଟ୍ ହେଉଛି। ଦେଖନ୍ତୁ ଯେଉଁ କଣ୍ଟାକ୍ଟଟା ଆପଣ କ୍ଲିୟର କରିଥିଲେ ସେଇଟା ଦେଖନ୍ତୁ ଡିଲିଟ୍ ହେଇଯାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।